ଆମର କରା ଚାଲିଛି। ଦେଖେଇଦେ ଟିକେ କେମିତି ହେଇଛି ଖାଲି ଦେଖେଇଦେ, ଦେଖେଇଲୁ। ଦେଖନ୍ତୁ, ଆମର ହେଇଗଲା ଆରିସା ପିଠା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 11:15। ମୁଁ ଏବେ ପୂଜା ସାରିକି ଆସିଲି। ଉଠିଲିଣି 5ଟା ବେଳୁ, କିନ୍ତୁ ପୂଜା ସରିଲାକୁ ହେଇଗଲା 11:15। ଯେହେତୁ କାମ କରିବା ପାଇଁ ଏଇନା କେହି ବି ଲୋକ ନାହାନ୍ତି, ତା ସହିତ ତଳେ ଥିଲି, ହଜବେଣ୍ଡ ପଳେଇଥିଲେ 5ଟାରୁ ତାଙ୍କର ଦାନ୍ତିଆମା ମକର ହାଟ, ସେଠି ଗୁଦାମ ଆମର ଅଛି, ସବୁ ମାଲ ନେଲେ, ସବୁ ଲେଖି ଲୁଖାକି ସେ ଆସନ୍ତି। ଆଉ ଆଜି ମାନେ 5ଟାରୁ ଉଠିଲା ପାଖରୁ ଟେନସନ୍। ଏପଟେ ଚିନି, ଗୁଡ଼ ଚିନି ଗାଡ଼ି ଆସିପାରୁନୁ, ଏପଟେ ଆଳୁ ଗାଡ଼ି ଆସିପାରୁନୁ, ଫୋନ୍ ଉଠଉନାହାନ୍ତି, ପୁରା ଟେନସନ୍ରେ ଗଲା। ତାପରେ ପୁଅ ତାର ମାନେ ଗୁଡ଼ଚିନି ପାଖରେ ରହିଲା, ମୁଁ ତଳେ ରହିଲି। ଏମିତି ହିଁ କାମ ସବୁ ସରୁ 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 ଲେଟ୍ ହେଇଗଲା, 11:15 ହେଲାଣି। ଏବେ ଆମେ ଚାଉଳ ବତୁରେଇ ଦେବା, ସନ୍ଧ୍ୟାବେଳକୁ ମୁଁ ଆରିସା ପିଠା କରିବି। ଆଜି ତ ମୋର ଚତୁର୍ଦ୍ଦଶୀ ବି, ଆଉ ଫଳ ଖାଇଦେବି, ନହେଲେ ବିସ୍କୁଟ ଖାଇଦେବି। ଫଳ ତ କଟା ହେଇକି ଅଛି, କିନ୍ତୁ ବହୁତ ଥଣ୍ଡା ହେଇଛି, ଆଉ ଫଳ ବି ନଷ୍ଟ ହେଇଯିବ କଟା ହେଇକି ଅଛି ଯେହେତୁ। ଦେଖାଯାଉ, ଟିକେ ଖରା ହେଲେ ଖାଇଦେବି ଫଳ। ଏବେ ବିସ୍କୁଟ ଖାଇଦେବି, ଏବେ ତ ଖରା ହେଇଗଲାଣି। ଚାଲନ୍ତୁ, ଟିକେ ସକାଳର ଭିଡ଼ିଓ ଦେଖିଦିଅନ୍ତୁ, ତାପରେ 11ଟା ପରେ ସବୁ କ'ଣ କ'ଣ କରୁଛୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ଦେଖ ଗଳା ନା, ଆଗେ ଗଳା ଦେଖ, ସେଟା ଜ୍ୟାକେଟଟା ଗଳା ଆଗେ। ହଁ, ବାସ୍ ହେଇଗଲା। ଶୀତ ଦାଉରୁ ରକ୍ଷା ପାଇଯିବ ଆଜି, ନା ନା? ହୁଁ।
ହେଇଯିବ।
ହେଇଯିବ, ହଁ।
ଖାଲି ଚେନ୍ଟା କିଛି ହେଇନି, ଟିକେ ଖାଲି ତେଲ।
ଚେନ୍ଟା, ହଁ, ଟିକେ ତେଲ ମାରିଦେବ, ହେଇଯିବ, ହେଲା।
ତେଲ ମାରିଦେଲେ ହେଇଯିବ।
ହଁ, ବାସ୍ ହେଇଗଲା। ଆଉ କିସ, ଶୀତ ଦାଉରୁ ଆଜି ରକ୍ଷା ପାଇଗଲୁ, ହେଲା।
ଆମର ସିଆଡ଼େ ଯାଏଁ ଶୀତ ଲାଗୁଛି ମାନେ।
ଆମର ବି ହେଲା। ତିନି ଝାଲ ଅଛି, ଆହୁରି ଅଛି, ଯଦି ନେବୁ ତ ସେଇଠି ରଖ। ହଁ, ସେଇଠି ରଖ। ଗଳା ନା ଗୋଟେ, ତାପରେ ଗଳା ନା।
ନ ଗଳେଇଲେ ବି ଚାଲିବ ଯେ ମାପି ରଖ। ଓ ଚାଲୁଛି, ରଖ। ଏଟା ଭାଇ କର ନା।
ହଁ।
ଭାଇଙ୍କର ହେଲେ ମୋର ମାପା ଦରକାର ନାହିଁ।
ହେଇଯିବ ନା?
ହୁଁ।
ସାଗରର ତ ହେଇଯିବ ନା ନା?
ନା, ସାଗରଟା ଆମର ଟିକେ ଖଣ୍ଡିଆ ହବ।
ଖଣ୍ଡିଆ ହବ ନା?
ଭାଇଙ୍କର ହେଲେ ମୋର ହେଇଯିବ।
ହଉ, ତାହେଲେ ନେଇଯା। ଆଉ ଯଦି ନେବୁ ଆହୁରି ଅଛି, ହେଲା, ଦେମି। ସାର୍ଟ ବି ଅଛି, ନେଇଯା। ହେ।
ଯାଉଛି, ଯାଉଛି।
ସେ ହୁରି ପକଉଛି।
ଯାଉଛି।
ଏ ସେ ସୁଟ୍ ନେଲା, ତୁ ନେବୁ କି ଶମ୍ଭୁ? ହଁ, ସିଏ ନେଇଗଲା ଜ୍ୟାକେଟ, ଦେଖ।
ଚାର୍ଜର କିସ କରିବୁ? ଜ୍ୟାକେଟ ବା।
ଜ୍ୟାକେଟ ଲଗେଇକି ଯିବି, ଡବଲ ଲଗେଇ, ଡବଲ ଲଗେଇ ଯିବି କାହିଁ?
ହୁଁ ହୁଁ ଠିକ ଅଛି।
ଆସିବନି, ଗୁଡ଼ ବି ନାହିଁ। ହଁ।
ମୁଁ କହିଦେ ଗାଡ଼ି ଖରାପ ହେଇଛି, ଏବେ ଟେନସନ୍ ହେଇଗଲା। ତାକୁ କହିଦେ ଗାଡ଼ି ଖରାପ ହେଇଛି ବୋଲି, ଆଉ ମିଛ।
କଟକକୁ ସେ ପଳେଇ ସାରିବେନି ନା ଦାନ୍ତିଆ ମା?
ଦାନ୍ତିଆରେ ଅଛୁ ସେମାନେ।
ଓହୋ, ଆସିକି ଆଥରେ ନେବେ ନା ନେବେନି? ସେଠି ପାଖରେ ନେଇଯିବେ।
ବେ କିସ କରିମି, ବିରାଟ ଖରାପ, ଗାଡ଼ି ଖରାପ ହେଇଯାଇଛି ହେଲା। ଠିଆ ହେଇଛି ସେ ଇଏ ପାଖରେ, ହାଇ ତାର ସେଟା ହଉଛି କିସ?
ବଣ ଭିତରେ।
ଏ ଜଙ୍ଗଲ ଭିତରେ ଠିଆ ହେଇଛି, କହ ଦାଦା ଗାଡ଼ି ଖରାପ ହେଇଛି, ଚାଲୁନି ଷ୍ଟାର୍ଟ ପିକଅପ୍ଟା। ଜଙ୍ଗଲ ପାଖରେ କେଠି କନା କେଶପୁର ଦାନ୍ତିଆ ମୁହାଁ ଜଙ୍ଗଲ କି? ହଁ, ଇଏ ମୁରୁଡ଼ା।
ସେଠି କେମିତି ଯିବେ?
ସେଠି କେମିତି ଯିବୁ? ପଳେଇ ଏଠିକି ଆଏ। ମୁରୁଡ଼ା ତ ବେଶୀ ହେଇଯିବ, ତାହେଲେ ଏଠି ପଳେଇ। ହ୍ୟାଲୋ, ନା, ହଁ, ଏଠୁ କାଢି ହବ, ସେଠିକି ପାରିବ ତୁ? ମୁରୁଡ଼ା କେତେବେଳେ?
ଟେମ୍ପୋର କେତେଟା ନେଇଗଲେ?
ନେଇଗଲେ ମାନେ ଏଗୁଡ଼ା ଶଳା ତାର ବୁଢ଼ା ଦବ କି ନାହିଁ?
କାଲିକା ପାଇଁ ନା?
ହଁ, କାଲି ପରେ 2 ଦିନ।
ପଚାର ନା।
ଆଉ ଅଲଗା ଡ୍ରାଇଭର ହେ ଆମର କେତେ
ଆଇବ ସେ ଯିଏ ଗାଡ଼ିରେ ଡ୍ରାଇଭର ଦେଇଦେବ।
ଦେଖନ୍ତୁ, ସମୟ ବି ହେଇଛି 5:30। ହଜବେଣ୍ଡ ତାଙ୍କର ଦାନ୍ତିଆ ମା ବାହାରିଗଲାଣି। ମକର ହାଟ ଯେହେତୁ, ଲୋକ ତ କାଲି ପାଖରୁ ଯାଇକି ହାଟରେ ରହିଯାଇଛନ୍ତି। ହଜବେଣ୍ଡ ଏବେ ଗଲେ, କିନ୍ତୁ ବହୁତ ଟେନସନ୍ରେ ଗଲେ। ମାନେ ଆଳୁ ଗାଡ଼ି ଯେଉଁ ଆସୁଛୁ, ସେ ଡ୍ରାଇଭର ଫୋନ୍ ଉଠାଉନି କି ମାଲିକ ବି ଫୋନ୍ ଉଠାଉନି। ଆଉ ଗୁଡ଼ ଗାଡ଼ି ଆସୁଛୁ, ସେ କହୁଛୁ ମୁଁ ଯିବିନି, ଓଡ଼ିଶାର ଲୋକମାନେ ଧରୁଛନ୍ତି। ଯେମିତି ବେଙ୍ଗଲରୁ ଆଳୁ ଆସିପାରୁନି ଆମର ଓଡ଼ିଶାକୁ, ସେମିତି ଓଡ଼ିଶା ଲୋକ କହୁଛନ୍ତି ଯେ ମମତା ତ ଛାଡ଼ୁନି ଆଳୁ, ଆମେ ଚିନି ଛାଡ଼ିବାନି ଓଡ଼ିଶାକୁ। କାଲି ଏମିତି ଅଧାରୁ ପଳେଇଗଲା ଚିନି ଗାଡ଼ି। ଆଜି ଡ୍ରାଇଭର ତାର କହୁଛୁ, ମୁଁ ଡରିକି କହୁଛି ମୁଁ ଯିବିନି, ପୁରା ଟେନସନ୍। ଏଇ ଟେନସନ୍ ଭିତରେ ହଜବେଣ୍ଡ ତାଙ୍କର ଗଲେ ଦାନ୍ତିଆମା। ଆଉ ମୋ ପୁଅ ତାର ଉଠି ସାରିଲାଣି। ଏଠି ଯିଏ ଆସିବ ଗୁଡ଼ ଦେବା, ଆଉ କ'ଣ କରିବା? ଦାନ୍ତିଆ ମୁହଁର ଗୁଡ଼ ଓହ୍ଲା ହେଇଥାନ୍ତା, ଆଜି ବିକ୍ରି ହେଇଥାନ୍ତା ବହୁତ ସାରା। ଏମିତି ପ୍ରୋବ୍ଲେମ୍, ଆଉ କ'ଣ କରିବା? ଚାଲନ୍ତୁ, ଏଇନା କାଢ଼ା କରୁଛୁ, କାଢ଼ା ଟିକେ ପିଇଦେବା। ବହୁତ ଥଣ୍ଡା ମୋତେ ହେଇଛି, ମୁଁ ଟିକେ ପିଇବି, ପୁଅ ଟିକେ ପିଇବ, ତାପରେ ଆଜିର ଦିନଟା ଆରମ୍ଭ କରିବା। ଆଉ ବାସନ ଏତିକ ସାରା ଥିଲା, ପୁରା ଢମେ, ବଡ଼ ଠୁଆ ଢମେ ପୁରା ବାସନ ତାକୁ ଧୋଇ ଧୁଆଇକି ଯାଇଛି। ଏବେ ଆମେ ଏଥିରେ ଚାଉଳ, ଅରୁଆ ଚାଉଳ ବତୁରେଇ ଦେବା, ତାପରେ ଯାଇ ଖାଇବା। ଦେଖନ୍ତୁ, କଠେ ନେଇଛି ତାକୁ। ଦେଖନ୍ତୁ, ଆଉ ଏତିକ ନେଇଛି, ଦେଢ଼ କଠାରୁ ଟିକେ ଅଧିକା ନେଇଛି। ଚାଲନ୍ତୁ, ଆକୁ ଆମେ ପାଣିରେ ଭିଜେଇ ଦେବା। ଭିଜେଇ ଦେଲି ପାଣିରେ, ୟାକୁ ରଖିଦେବା। ଘଣ୍ଟେ ବତୁରିଗଲା ପରେ ୟାକୁ ଟିକେ ଖରାରେ ଶୁଖେଇ ଦେବା। ହାଲକା କି ପାଣି ଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଖସା ଆଣା କରିବା। ଚିନି ତ ଅଛି ଗୋଟେ, ଖସା ନାହିଁ, ଖସା ଆଣା କରିବା। ଆଉ ଏତିକ ଦେଖନ୍ତୁ, ଅରୁଆ ଚାଉଳ ରହିଲା। ବିସ୍କୁଟ ନେଇ ଆସିବା। ଆଉ ମୋତେ ବହୁତ ଥଣ୍ଡା ହେଇଛି, ଏତେ ଥଣ୍ଡା ହେଇଛି, କିଛି ବି ଖାଇବାକୁ ଇଚ୍ଛା ହେଉନି। ଆଉ ବିସ୍କୁଟ ପାଣିର ଟିକେ ବୁଡ଼େଇ ଖାଇଦେବି, ଖାଇଦେଇକି ରୋଷେଇ କରିବି। ଦେଖନ୍ତୁ, ଅରୁଆ ଚାଉଳ ଘଣ୍ଟେ ବତୁରେଇ ଦେଇଥିଲି, ତାପରେ ଗୋଟେ ଜାଗାରେ ଛାଣି ଦେଇଥିଲି। କିଛି ସମୟ ପରେ ଦେଖନ୍ତୁ, କପଡ଼ାରେ ମୁଁ ଅରୁଆ ଚାଉଳକୁ ଟିକେ ମେଲେଇ ନେଇଛି। ମେଲେଇ ନେଇ ସାରିଲା ପରେ ଯାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ପିଠା କରିବି। ଦେଖନ୍ତୁ, ଚାଉଳକୁ ଡଲାରେ ମୁଁ ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିବି। ତା ଆଗରୁ କାମ ବହୁତ ସାରା ଅଛି। ଦେଖନ୍ତୁ, ଆଳୁ ଗାଡ଼ି ଓହ୍ଲା ଚାଲିଛି, ପୁରା ଆମ ଜାଗା ରହିଯାଇଛି। ଦେଖନ୍ତୁ, ମୁଁ ଆସିଯାଇଛି, ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବି। ସବୁ ଜିନିଷ ରେଡ଼ି କରିଦେଇଛି। ଚାଉଳ ଦେଖନ୍ତୁ, ଅଲରେଡ଼ି ଶୁଖିଲା ଶୁଖିଲା ଟାଇପ୍ର ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏତିକ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ହଠାତ୍ ବନ୍ଦ ହେଇଗଲା ଗ୍ରାଇଣ୍ଡର। ଦେଖିତେ କେନ ବନ୍ଦ ହେଇଗଲା। ବାସ୍ନା ହଉଥିଲା, ପୁଡ଼ି ପୁଡ଼ା ଗଲା ମାନେ ତ କହୁନି।
ତ ଅଛି। ହଉନି ଭଗବାନ, ଆହୁରି ଏତିକି ରହିଗଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ହଉନି ତାର। ଦେଖାଯାଉ, ପୁଅ ଆସିଲେ ତାର ଯଦି ସଜ କରିପାରିବ। ଏତିକ ଯାହା ହେଲା ଏତିକ ମାନେ ପିଠା କରିଦେବି। ଆଉ ଦେଖନ୍ତୁ, ସନ୍ଧ୍ୟା ଦେଇ ଆସିଲା ପରେ ହଜବେଣ୍ଡ ତାକୁ ନେଇ ଆସିଥିଲେ ଗ୍ରାଇଣ୍ଡର, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଚୁନା। ତା ଭିତରେ ଦେଖନ୍ତୁ, ମୁଁ ତରକାରୀ ବସେଇ ଦେଇଛି ଏଠି, ନା ଆଳୁ ତରକାରୀ ବସେଇଛି। ଦେଖନ୍ତୁ, ଆଳୁ ତରକାରୀ ବସେଇଛି, ଏଠି ଅଟା ମଧ୍ୟ ଦଳିଛି। ଖାଲି ପୁଅ ପାଇଁ କରିବି। ଆଗେ ଆଳୁ ଝୋଳ ଆଉ ରୁଟି କରିସାରିଲେ ଯାଇକି ମୁଁ ପିଠା କରିବି, କାହିଁକିନା ଦ୍ୱିପହରେ ଆଜି ରୋଷେଇ କଲି, ଆଉ ସେ ତାର ମୁଢ଼ି ଖାଇଛି। ଆଉ ମୁଁ କହିଲି ତାକୁ ଭୋକ ଲାଗି ସାରିଲା ତା ପାଇଁ ଆଗେ ରୁଟି କରିଦିଏ, ତାପରେ ଯାଇକି ମୁଁ ପିଠା କରିବି। ପିଠା କଲେ ଟାଇମ୍ ଲାଗିବ ଯେହେତୁ ଏକୁଟିଆ। ଆଉ ଦେଖନ୍ତୁ, ସୁଇଟର ଘୋଡ଼ିଛି, ଚାଦର ଆଉ ସ୍କାର୍ଫ, ମାନେ ବହୁତ ଥଣ୍ଡା ଲାଗୁଛି। ଦେହ ଯେହେତୁ ଭଲ ଲାଗି ଜମା ଭଲ ଲାଗୁନି। ପିଠା କରିସାରିଲେ ଯାଇକି ମୋତେ ଗୋଟେ ବୋଝରୁ ମୁକ୍ତି ପାଇବି। ତ ଚାଲନ୍ତୁ, ଫଟାଫଟ ଆଗେ ରୁଟି ତରକାରୀ କରିଦିଏ, ତାପରେ ପିଠା କରିବା। ପିଠା ପାଇଁ ମୁଁ ଦେଖନ୍ତୁ ଅଲରେଡ଼ି ଜାଗା ରଖିଦେଇଛି। ଚାଲ। ଦେଖନ୍ତୁ, ଆଳୁ ତରକାରୀ ଆମର ରେଡ଼ି ହେଇଗଲା। ହଜବେଣ୍ଡ ଖାଇବେ। ହଜବେଣ୍ଡ ତ ଟିକେ ଖାଇବେ, ତାଙ୍କୁ ସୁଗାର ଅଛି। ପୁଅ ପାଇଁ ହଜବେଣ୍ଡ ତ ଯାହା ଦେଇ ଖାଆନ୍ତୁ, କ୍ଷୀର ଦେଇ ଖାଆନ୍ତୁ, ଯାହା କରନ୍ତୁ। ବାସ୍, ଏବେ ପିଠା କରିବା। ପୁଅ ତାର ପଳେଇଲା କୁଆଡ଼େ, ସେ ଯେତେବେଳେ ଆସିବ ଆସୁ। ମୁଁ ଏବେ ପିଠା ଆରମ୍ଭ କରିଦିଏ। ଗ୍ୟାସ୍ ବନ୍ଦ କରିଦେଲି। ଭଲରେ ଭଲରେ ହେଇଯାଉ ପ୍ରଭୁ। ହେଇଗଲାଣି। ଏବେ ଆମେ କ'ଣ କରିବା? ଜୁଆଣି ଆଉ ପାନମହୁରିକି ଏଥିରେ ଦେଇଦେବା। ପୁରା ସ୍ଲୋ ଫ୍ଲେମ୍ରେ କରିଦେବା। ଦେଇକି ଆମେ ଚୁନା ଦେବା।
ଆମର କରା ଚାଲିଛି। ଦେଖେଇଦେ ଟିକେ କେମିତି ହେଇଛି ଖାଲି ଦେଖେଇଲେ ଦେଖେଇଲୁ ତ। ଥଣ୍ଡା ହଉ, ଥଣ୍ଡା ହଉ, ଗରମ ଜମା ଖାନି ଛୁଆ। ଗରମଟା ଖାଆନି ବା। କଞ୍ଚା ଗରମଟା କଞ୍ଚା ଲାଗିବ।
ଗୁଡ଼ ଦେଇଦେଲୁ କେମିତି?
ଗୁଡ଼ର କରିଛି ତ।
କେନେ?
ଆଉ ତୋ ବାପା ଖାଇବେ ନା।
ମୋର ଦିଟା ସୁଜି ଗଲୁନି।
ସୁଜିର?
ଚିନିର।
ଚିନିର ଆଉ କିଏ କରିବ? ମୁଁ ପାରିବିନି। ନହେଲେ ଚୁନା ତ ଅଛି, ହେଲେ ଆଉ କରିହେବ ନା, ଭଲ ଲାଗୁନି ଦେହ।
ଚିନିଟା ଭଲ ଲାଗେ ବେଶୀ।
ଚିନିର କୁରକୁରିଆ ଲାଗିବ ନା। କିସ କରିବୁ କହ? ଗରମଟା ଖାଏନି ଛୁଆ, ଥଣ୍ଡା ତଳୁନି। ଦେଖନ୍ତୁ, ଆମର ହେଇଗଲା ଆରିସା ପିଠା, ଗୁଡ଼ ଚିନିର ଆରିସା ପିଠା। ପୁଅ କହୁଥିଲା ମାନେ ସଫା ଚିନିର କରତେ। ଚୁନା ଅଛି, କିନ୍ତୁ ମୋର ଯେହେତୁ ଦେହ ଭଲ ନାହିଁ, ମୋତେ ଆଉ କରିବାକୁ ଇଚ୍ଛା ହଉନି। ସିଏ ବି କହୁଛି ଥାଉ ନ କର, ଦେହ ଭଲ ହେଲେ କରିବୁ। ସେ ଟିକେ ତାର ସଫା ଚିନି ଖାଇତେ ଭଲ ପାଏ, କରିଦେଇଛି। ଆହୁରି ଚୁନା ଏତେ ସାରା ଦେଖନ୍ତୁ ବଳିଯାଇଛି, ଏତେ ସାରା ବଳିଯାଇଛି। ତାକୁ ଯାହାହେଲେ ପିଠା କରାଯିବ। ଆଉ କିଛି ତ ମକର ଚୁନା ପଡ଼ିବ। ତାହେଲେ ମକର ପାଇଁ ଆମର ରେଡ଼ି ହେଇଗଲା ଆରିସା ପିଠା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଫ୍ରେଶ୍ video. Love you all.